ମଧ୍ୟପ୍ରାଚ୍ୟରେ ବଢ଼ିଲା ମହାଯୁଦ୍ଧ ଆଶଙ୍କା। ଘନ ଘନ ମିସାଇଲ ମାଡ଼ରେ କମ୍ପୁଛି ଇସ୍ରାଏଲ ଇରାନ ମୁହାଁମୁହିଁ ସ୍ଥିତି। ଯେକୌଣସି ମୁହୂର୍ତ୍ତରେ ମଧ୍ୟପ୍ରାଚ୍ୟକୁ ବଡ଼ ଯୁଦ୍ଧ ମଧ୍ୟକୁ ଟାଣି ନେଇପାରେ। ଇରାନର ଅପରେସନ ଟ୍ରୁ ପ୍ରମିସ୍ରେ 200 ମିସାଇଲ ମାଡ଼। ଇସ୍ରାଏଲର ଡିଫେନ୍ସ ସିଷ୍ଟମକୁ ଚକମା ଦେଇଥିଲା ହାଇପରସୋନିକ୍ ମିସାଇଲ। ଆଇରନ୍ ଡୋମ୍କୁ ଚକମା ଦେଇ 90% ଟାର୍ଗେଟକୁ ହିଟ୍ କରିଥିବା ତେହେରାନ ଦାବି କରିଛି। ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପର ଦାବି ଅନୁସାରେ ଇସ୍ରାଏଲର ସବୁଠୁ ବଡ଼ ବିମାନ ଘାଟି ନେଭାଟିମ୍ ଏୟାରବେସ୍କୁ ଟାର୍ଗେଟ କରିଛି ଇରାନ ମିସାଇଲ। ଧ୍ୱଂସ ହୋଇଛି 20ରୁ ଅଧିକ F-35 fighter jet. ନେଜାରିମ୍ ଏୟାରବେସ୍ ଓ ମୋସାଦ ମୁଖ୍ୟାଳୟକୁ ବି କ୍ଷେପଣାସ୍ତ୍ର ହିଟ୍ କରିଥିବା ଇରାନ ଦାବି କରିଛି। ଗତକାଲି ଇସ୍ରାଏଲ ଉପରେ ହାଇପରସୋନିକ୍ ମିସାଇଲ ମାଡ଼ କରିଥିଲା ଇରାନ। ଫତାହ 2 ମିସାଇଲ ଘଣ୍ଟା ପ୍ରତି 16,000 କିଲୋମିଟର ବେଗରେ ଯିବା ସହ 1400 କିଲୋମିଟର ଦୂରରେ ଥିବା ଟାର୍ଗେଟ କରିପାରିବ। ସେହିଭଳି ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଇରାନ ବ୍ୟବହାର କରିଛି ସାହାବ 3 ବାଲିଷ୍ଟିକ୍ ମିସାଇଲ। ମିଡିୟମ ରେଞ୍ଜର ଏହି ବାଲିଷ୍ଟିକ୍ ମିସାଇଲ 760ରୁ 1200 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର ଦକ୍ଷତା ରଖିଥିବା ସାହାବ 3 ନିକଟରେ ଆମେରିକାର ସ୍କଡ୍ ମିସାଇଲ ତୁଳନାରେ ଅଧିକ ଦୂରତା ଅତିକ୍ରମ କରିବାର କ୍ଷମତା ରହିଛି। ସେହିଭଳି ଗତକାଲି ଇରାନ ବ୍ୟବହାର କରିଛି ହଜ୍ କ୍ୟାସେମ୍ ବାଲିଷ୍ଟିକ୍ ମିସାଇଲ। 1400 କିଲୋମିଟର ଦୂରରେ ଥିବା ଟାର୍ଗେଟ ଭେଦ କରିବାର କ୍ଷମତା ରଖୁଥିବା ହଜ୍ କାସେମ୍ ମିସାଇଲ 500 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିପାରିବ। ଯେକୌଣସି ମିସାଇଲ ଡିଫେନ୍ସ ସିଷ୍ଟମକୁ ହଜ୍ କାସେମ୍ର ଦକ୍ଷତା ଥିବା କୁହାଯାଉଛି। ଏପଟେ ବାଇଡେନ୍ କହିଛନ୍ତି ଯେ ଇରାନ ମିସାଇଲ ମାଡ଼ରେ ଇସ୍ରାଏଲର କୌଣସି କ୍ଷତି ହୋଇନି। ଉଭୟ ଦେଶ ଇରାନର କ୍ଷେପଣାସ୍ତ୍ରକୁ ନଷ୍ଟ କରିଛି। ଇସ୍ରାଏଲକୁ ସମର୍ଥନ ଜାରି ରହିବ ବୋଲି ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ଏପଟେ ଇସ୍ରାଏଲ ମାଟିରେ କ୍ଷେପଣାସ୍ତ୍ର ମାଡ଼ କରି ଇରାନ ବଡ଼ ଭୁଲ କରିଛି। ଏଥିପାଇଁ ତେହେରାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ମିସାଇଲକୁ ନଷ୍ଟ କରିବାରେ ସହଯୋଗ ପାଇଁ ଆମେରିକା ସୈନ୍ୟଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଆଇଡିଏଫ୍ କହିଛି, ଇରାନ ଉପରେ ଭୟଙ୍କର ଆକ୍ରମଣ ହେବ। ସେଇ ନିଆଁର ଝାସରୁ ବାଦ ପଡ଼ିନାହାନ୍ତି ଜାତିସଂଘ ମୁଖ୍ୟ। ଇସ୍ରାଏଲରେ ପ୍ରବେଶ କରିପାରିବେନି ମହାସଚିବ ଆଣ୍ଟୋନିଓ ଗୁଟେରସ୍। ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ଇସ୍ରାଏଲ। ଇସ୍ରାଏଲ ବୈଦେଶିକ ମନ୍ତ୍ରୀ କ୍ୟାଟଜ କହିଛନ୍ତି, ଯେଉଁମାନେ ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ନିନ୍ଦା କରୁନାହାନ୍ତି, ସେମାନଙ୍କୁ ତାଙ୍କ ମାଟିରେ ପାଦ ରଖିବାର ଅଧିକାର ନାହିଁ। ଗୁଟେରସ୍କୁ ଏଭଳି ଏକ ମହାସଚିବ ବୋଲି କହିଛନ୍ତି, ଯେ ଆଜି ଯାଏଁ ଅକ୍ଟୋବର 7ର ହମାସ ନରସଂହାରକୁ ନିନ୍ଦା କରିନାହାନ୍ତି। ହମାସକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବାକୁ ପ୍ରୟାସ ହେଉନାହିଁ। ହମାସ, ହିଜବୁଲ୍ଲା ଓ ଇରାନ ଦ୍ୱାରା କରାଯାଉଥିବା ହତ୍ୟାକୁ ସେ ସମର୍ଥନ କରୁଛନ୍ତି। ତାଙ୍କୁ ଜାତିସଂଘ ଇତିହାସରେ ଏକ ଦାଗ ବୋଲି କହିଛି ଇସ୍ରାଏଲ। ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ସ୍ଥିତି, ଇଏ ବଡ଼ ବିପଦ ଆଗକୁ ଆସୁଛି ବୋଲି ଆମେ କହିପାରିବା, ବ୍ରିଗେଡିୟର ରାଉତ?
ନିଶ୍ଚୟ କହିପାରିବା ଯେ ବହୁତ ଗୋଟେ ପ୍ରଳୟଙ୍କାରୀ ଭୟଙ୍କର ଗୋଟେ ଯୁଦ୍ଧ ହେବାକୁ ଯାଉଛି ଦୁଇଟା ଯାକ ରାଷ୍ଟ୍ର ଉପରେ। କାହିଁକି ବର୍ତ୍ତମାନ ଯାଏ ଇରାନ ତାର ଯୋଉ ଚେଲା ଚାମୁଣ୍ଡା ଥିଲା ବା ଯାହା ପ୍ରକ୍ସି ଥିଲେ, ତାଙ୍କୁ ପରୋକ୍ଷରେ ସେ ସାହାଯ୍ୟ କରି ଆସୁଥିଲା, ପ୍ରତ୍ୟକ୍ଷରେ ସେ ସାହାଯ୍ୟ କରିନଥିଲା। ଆଜି ପ୍ରତ୍ୟକ୍ଷରେ ସେ ମିସାଇଲ ମାଡ଼ କରିଛି ଇସ୍ରାଏଲ ଉପରେ। ତ ନିଶ୍ଚିତ ଭାବେ ଏକା ଆଉ ଦୁଇ ଜଣ ଯାକ ମୁହାଁମୁହିଁ ହେଇଛନ୍ତି। ଏ ନିଶ୍ଚିତ ଭାବେ ଆଗକୁ ଯୋଉ ପ୍ରକାର ପରିସ୍ଥିତି ଘଟିବ, ସେଇଟା ନିଶ୍ଚିତ ଭାବେ ଭୟଙ୍କର ହେବାକୁ ଯାଉଛି, ନିଶ୍ଚିତ ଭାବେ ଭୟଙ୍କର ହେବାକୁ ଯାଉଛି।
ତ ବ୍ରିଗେଡିୟର ରାଉତ, ଇରାନ ଏବଂ ଇସ୍ରାଏଲ ଭିତରେ ଇଏ ପ୍ରତ୍ୟକ୍ଷ ଯୁଦ୍ଧ, ବିଶ୍ୱଯୁଦ୍ଧ ଆଗକୁ ନିଶ୍ଚିତ ବୋଲି କହିପାରିବା?
ହଁ, ନିଶ୍ଚୟ। କାହିଁକି ଯେତେବେଳେ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ଯୋଉ ପ୍ରକାର ଆକ୍ରମଣ କରିବ, ତା ପଛରେ ଆମେରିକା ରହିଛି। ଆମେରିକାର ରାଷ୍ଟ୍ରପତି ସେ ଅଲରେଡି ଆଦେଶ ଦେଇସାରିଛନ୍ତି ତାଙ୍କର ଯୋଉ ଜାହାଜ ବେଢା ଅଛି ଯେ ଇସ୍ରାଏଲ ଉପରେ ଯୋଉ ପ୍ରକାର ମିସାଇଲ ଦ୍ୱାରା ମାଡ଼ ହଉଛି, ଇରାନ ହଉ, ହୁତି ହଉ ବା ହିଜବୁଲ୍ଲା ହଉ ବା ସିରିଆରୁ ଆସୁ ବା ଇରାକରୁ ଆସୁ, ସମସ୍ତଙ୍କୁ ନଷ୍ଟ କର, ଯେମିତି ଇସ୍ରାଏଲର ମାଟିରେ ସେ ଯେମିତି ପଶି ନପାରେ, ତାର ଆକାଶ ମାର୍ଗକୁ ଆସି ନପାରେ। ତାହେଲେ ନିଶ୍ଚିତ ଭାବେ ସେ ତାକୁ ମାନେ ସେ କ୍ଷେପଣାସ୍ତ୍ର ଗୁଡାକୁ ସେ ଇଣ୍ଟରସେପ୍ଟ କରିବ, ତା ମାନେ ସେ କିଛି ନା କିଛି ଫାୟାର କରିବ। ଆଉ ଏଇ ସମୟରେ ଆମେରିକା ଯେତେବେଳେ ତା ପଛରେ ଠିଆ ହେଇଛି, ତ ନିଶ୍ଚିତ ଭାବେ ଅନ୍ୟ ଦେଶ ମଧ୍ୟ ତାର ସାହାଯ୍ୟରେ ଆସିପାରନ୍ତି।
କିନ୍ତୁ ସେ କଣ ସୁନ୍ନି ସିଆର ଯୋଉ ଗଣ୍ଡଗୋଳ ଅଛି ଦି ଜଣଙ୍କ ଭିତରେ, ଇସ୍ରାଏଲ ସରି ଇରାନ ଆଉ ତାର ଯୋଉ ପଡୋଶୀ ଇସଲାମ ରାଷ୍ଟ୍ର, କିଏ ସିଆ କିଏ ସୁନ୍ନି। ଆପଣ ଜାଣନ୍ତି ଇରାନ ପୂର୍ଣ୍ଣ ରୂପେ ସିଆ ରାଷ୍ଟ୍ର। ତାର ସିଆ ରାଷ୍ଟ୍ର ଆଉ ଅଛି ଏଇଠି ଇରାକରେ କିଛି ଅଛି, ସିରିଆରେ କିଛି ଅଛି, ଆଉ ହିଜବୁଲ୍ଲା ଆଉ ଯୋଉ ହାମାସ ସେମାନେ ମଧ୍ୟ ତାକୁ ସପୋର୍ଟ କରନ୍ତି। ତେଣୁକରି ସେମାନଙ୍କୁ ସେ ଶସ୍ତ୍ର, ଅସ୍ତ୍ର ଶସ୍ତ୍ର, ଯୁଦ୍ଧ କୌଶଳ, ଇଣ୍ଟେଲିଜେନ୍ସ, ଆର୍ଥିକ ସହାୟତା ସେ ସବୁ କିଛି ପ୍ରଦାନ କରେ। ସେଇଥିପାଇଁ ଆଜି ସେମାନେ ବଳିଆର ହେଇଛନ୍ତି। ଆଜି ହମାସର ମେରୁଦଣ୍ଡ ପ୍ରାୟ ଭାଙ୍ଗି ଦେଇଛି, ହିଜବୁଲ୍ଲାକୁ ମଧ୍ୟ ମାନେ ବହୁତ କିଛି ଧ୍ୱସ୍ତ ବିଧ୍ୱସ୍ତ କରିଛି ଇସ୍ରାଏଲ। ବର୍ତ୍ତମାନ ଇରାନର ପାଳି। ପ୍ରକୃତରେ ଇସ୍ରାଏଲ ଚାହୁଁଥିଲା ଇରାନ ପ୍ରତ୍ୟକ୍ଷରେ ଆସୁ, ପରୋକ୍ଷରେ ନୁହେଁ, ପ୍ରତ୍ୟକ୍ଷରେ ଆସୁ। ଆମେରିକା ବି ହୃଦୟର ସହିତ ଚାହୁଁଥିଲା, କାହିଁକି ସେମାନେ ଯୋଉ ଆଣବିକ ପ୍ରୋଗ୍ରାମ କରିଛନ୍ତି, ଅଣୁ ବୋମା ତିଆରି କରିବାକୁ କରିଛନ୍ତି। ଅଣୁ ବୋମା ଥରେ ତିଆରି ହେଲେ କେବଳ ହିଁ କେବଳ ଇସ୍ରାଏଲକୁ ଧ୍ୱସ୍ତ କରିବାକୁ ବା ଆମେରିକା ବିରୁଦ୍ଧରେ ତାକୁ ମାନେ ପ୍ରୟୋଗ କରିବାକୁ ସେମାନେ ଭାବୁଥିଲେ। ତେଣୁ ସଦା ସର୍ବଦା ସେମାନଙ୍କ ଭିତରେ ଗୋଟେ ଅସ୍ଥିରତା ଥିଲା ଇସ୍ରାଏଲ ଆଉ ଆମେରିକା ଭିତରେ, ତାର କେମିତି ଅଣୁ ପ୍ରୋଗ୍ରାମଟାକୁ ନଷ୍ଟ କରାଯାଉ। ଆଜି ତେଣୁକରି ଯେହେତୁ ସିଏ ଡାଇରେକ୍ଟ ଆସିଛି, ହୁଏତ ତାର ଅଣୁ ପ୍ରୋଗ୍ରାମ ଉପରେ କିଛି ନା କିଛି ଏମାନେ କାର୍ଯ୍ୟବାହୀ କରିପାରନ୍ତି। ତାହେଲେ ନିଶ୍ଚିତ ଭାବେ ତାର ଯୋଉ ଅଣୁର ବିତରଣ ହବ, ଯୋଉ ରେଡିଏସନ ହବ, ସେଥିରେ ବହୁତ ଦେଶ, ବହୁତ ଲୋକ ଆଘାତ ପାଇବେ। ଆଉ ସେଇଟା ନିଶ୍ଚିତ ଭାବେ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ଯିବ। ତାପରେ ଏଇଟା ଗୋଟେ ପ୍ରଲୋଭନ, ପ୍ରଲୋଭନ କହିବିନି ଯେ ଏଇଟା ଗୋଟେ ସୁଯୋଗ ଦବ ରାସିଆକୁ। ରାସିଆ ଆଜି ଯାଏ ୟୁକ୍ରେନ ଉପରେ ଯୁଦ୍ଧ କରିଛି, ସଦା ସର୍ବଦା ସେ ଯେତେ ମାଡ଼ ଖାଇଲେ କି ଯାହା କିଛି କଲେ ମଧ୍ୟ ସେ ସବୁବେଳେ ଖାଲି ଧମକେଇ ଆସୁଛି ଯେ ମୁଁ ଆଣବିକ ବୋମା ପକେଇଦେବି, ଆଣବିକ ବୋମା ପକେଇବି। ସେ ଫିନଲାଣ୍ଡ ହଉ, ସେ ପୋଲାଣ୍ଡ ହଉ, ସେ ଅନ୍ୟାନ୍ୟ ଦେଶ ହଉ, ବା ଯୋଉ ୟୁକ୍ରେନର ଯୋଉ ପ୍ରକାର ଦୁଃସାହସିକତା କରିଥାଉଛି ଇଏ ଜେଲେନ୍ସ୍କି, ସେ ଆଜି ଯାଏ ତାର ବ୍ୟବହାର କରିନି। କାହିଁକି ଏଇଟା ଗୋଟେ ଅତ୍ୟନ୍ତ ଗୋଟେ ମାନେ ଶେଷ ସୀମା। ତେଣୁ ସେ ବର୍ତ୍ତମାନ ଯାଏ ସେଟାକୁ ଯଦି ସେ କରିନି, ଯଦି ଆମେରିକା ବା ଇସ୍ରାଏଲ ତରଫରୁ ଯଦି ତାଙ୍କର ଅଣୁ ବିଜ୍ଞାନ କେନ୍ଦ୍ର ଉପରେ ବା ଯୋଉ ରିସର୍ଚ୍ଚ ସେଣ୍ଟର ଉପରେ ଯଦି କିଛି ହବ, ତାହେଲେ ସେମାନେ ନିଶ୍ଚୟ ରାସିଆ ମଧ୍ୟ ପଛେଇବନି ପୋଲାଣ୍ଡରେ ବା ସରି ପୋଲାଣ୍ଡ ନାହିଁ, ୟୁକ୍ରେନରେ ସେଟାକୁ ବ୍ୟବହାର କରିବା ପାଇଁ ଇଏ ଗୋଟେ ସୁଯୋଗ ମିଳିବ। ଏ ସବୁ କ୍ଷେତ୍ରରେ ବର୍ତ୍ତମାନ ଯୋଉ ଜାତିସଂଘର ମୁଖ୍ୟଙ୍କର ଭୂମିକା ମଧ୍ୟ ତାଙ୍କର ପ୍ରଶ୍ନବାଚୀ ହେଇ ରହିଛି ଯେ ଆପଣ ଯେମିତି କହିଲେ ଆଣ୍ଟୋନିଓ ଗୁଟେରେସ ଯିଏ ଅଛନ୍ତି,
ସେ ଆପଣ କହିଲେ ବ୍ରିଗେଡିୟର ରାଉତ ଯେ ଜାତିସଂଘ ମୁଖ୍ୟ ମଧ୍ୟ ଆ ଭିତରୁ ବାଦ ପଡ଼ିନାହାନ୍ତି ଏ ଯୁଦ୍ଧର ବିଭୀଷିକା ଭିତରେ, କାରଣ ସିଧାସଳଖ ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ସେ ହେଉଛନ୍ତି ଏକ ଦାଗ ଜାତିସଂଘ ଇତିହାସରେ, କାରଣ ସେ ନିନ୍ଦା କରୁନାହାନ୍ତି କୌଣସି ପ୍ରକାର ଆକ୍ରମଣକୁ ଇସ୍ରାଏଲ ଉପରେ। ବ୍ରିଗେଡିୟର ରାଉତ।
ଦେଖନ୍ତୁ, ଶାନ୍ତି ପ୍ରତିଷ୍ଠା ପାଇଁ ଜଣେ ଲୋକଙ୍କୁ ମଧ୍ୟସ୍ଥି ଯଦି କରିବାକୁ ଅଛି, ବାଲାନ୍ସ ରଖିବାକୁ ପଡିବ, ଦୁଇ ପକ୍ଷକୁ କହିବାକୁ ପଡିବ, ଇସ୍ରାଏଲକୁ ମଧ୍ୟ କହିବାକୁ ପଡିବ, ଇରାନକୁ ମଧ୍ୟ କହିବାକୁ ପଡିବ। ହମାସ ଆଉ ହିଜବୁଲ୍ଲା ପରି ଏତେ ନୃଶଂସ କାର୍ଯ୍ୟ କଲେ, ମାନେ ଯୋଉମାନେ ବଳାତ୍କାରୀ, ଯୋଉମାନେ ହତ୍ୟାକାରୀ, ଯୋଉମାନେ ଆତଙ୍କବାଦୀ, ତାଙ୍କୁ ମଧ୍ୟ ସେ କଣ୍ଡେମ କରୁନାହାନ୍ତି, ନିନ୍ଦା କରୁନାହାନ୍ତି। ତାଙ୍କୁ ବର୍ତ୍ତମାନ ତାଙ୍କରି ଯୋଉ ଭାଷଣରେ ସେମାନେ ଉତ୍ସାହିତ ହଉଛନ୍ତି ଆଗକୁ ଏପରି କାର୍ଯ୍ୟ କରିବା ପାଇଁ। ତ ନିଶ୍ଚିତ ଭାବେ ତାଙ୍କୁ ଗୋଟେ ପ୍ରତି ସେମାନେ ନିନ୍ଦନୀୟ ନିନ୍ଦା କରିନାହାନ୍ତି, ତାଙ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କରିନାହାନ୍ତି। ଆଉ ଏସବୁ ପ୍ରକାରରେ ନିଶ୍ଚିତ ଭାବେ ଇସ୍ରାଏଲ ଆହତ ହୋଇଛି। ଇସ୍ରାଏଲ କହୁଛି ଯୋଉ 7 ଅକ୍ଟୋବରରେ ଏତେ ଅମାନବୀୟ କାର୍ଯ୍ୟ କଲେ, ଯୋଉ ହମାସ ଯୋଉଟା କଲା, ତାକୁ ବର୍ତ୍ତମାନ ଯାଏ ସିଏ ପୂର୍ଣ୍ଣ ରୂପେ ତାକୁ ମାନେ ନିନ୍ଦା କରିନାହାନ୍ତି। ବର୍ତ୍ତମାନ ଯୋଉ ଇରାନ ମଧ୍ୟ ଇସ୍ରାଏଲ ଉପରେ ଯୋଉ 200 ଯୋଉ ମିସାଇଲ ମାଡ଼ କଲା, ତା ଉପରେ ମଧ୍ୟ ସେ ନିନ୍ଦା କରିନାହାନ୍ତି କି ତାକୁ କହିନାହାନ୍ତି ଯେ ତମେ ଏଥିରୁ ବିରତ ରୁହ ବା ତମେ ଏପରିକା କାର୍ଯ୍ୟ କରନ, ତୃତୀୟ ମହାଯୁଦ୍ଧକୁ ଯାଇପାରେ, କିଛି ହେଇପାରେ, ବସିବା, କରିବା, ଆଲୋଚନା କରିବା। ସଦା ସର୍ବଦା କେବଳ ଇସ୍ରାଏଲକୁ ସେ ଦୋଷୀ ସାବ୍ୟସ୍ତ କରିବାକୁ ଯାଇଛନ୍ତି। ତେଣୁକରି ଇସ୍ରାଏଲ ଆଜି ତାଙ୍କୁ ପର୍ସୋନା ନନ୍ ଗ୍ରାଟା, ମାନେ ସିଏ ତାଙ୍କ ଦେଶକୁ ଆସିପାରିବେ ନାହିଁ, ତାଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ, ସେଇଟାକୁ ସେ ଘୋଷଣା କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ପ୍ରତିରକ୍ଷା ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।